ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଏହି ଅଧ୍ୟାୟରେ ଆମ ଭାରତବର୍ଷର ଜ୍ଞାନୀଗୁଣୀ ମହାତ୍ମା ମହାପୁରୁଷମାନେ କହିଯାଇଥିବା ଏକ ମହତବାଣୀକୁ ଆପଣମାନଙ୍କୁ ଶ୍ରବଣ କରାଇବା ପାଇଁ ପ୍ରୟାସ କରିଛି। ଆଶା କରେ ଏହି ମହତବାଣୀର କ୍ଷୁଦ୍ର କଥାଟିକୁ ଶୁଣି ଆମେ ଭରପୁର ଆନନ୍ଦ ଉଠାଇବା ସହିତ ଆମେ ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚିତ କାମରେ ଲଗାଇ ପାରିବା। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏହି ଅଧ୍ୟାୟର ମହତବାଣୀର ବିଷୟବସ୍ତୁର ନାମ ଯାହା ଖୋଜୁଛ ତାହା ତମ ପାଖରେ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଜଣେ ପିକାଖୋର ଲୋକ ଅଧରାତିରେ ନିଦରୁ ଉଠି ପିକା ଟାଣିବାକୁ ଇଚ୍ଛା କଲା। ତେଣୁ ଏକ ପଡ଼ୋଶୀ ଘରକୁ ସେ ଗଲା ନିଆଁ ଖୋଜିବା ପାଇଁ। ସେତେବେଳକୁ ସମସ୍ତେ ଶୋଇଛନ୍ତି। ତେଣୁ ସେ ଜୋରେ ଜୋରେ ବାରମ୍ବାର କବାଟ ବାଡ଼େଇଲା। ଘର ଭିତରୁ ଲୋକ ଉଠି ଆସି କବାଟ ଫିଟେଇଲେ ଓ ତାଙ୍କୁ ପଚାରିଲେ, ଘଟଣା କ'ଣ? ଲୋକଟି ଉତ୍ତର ଦେଲା, ଭାଇ ଜାଣିପାରୁନା, ପିକାଟା ଲଗେଇବାକୁ ନିଆଁ ଟିକିଏ ଖୋଜୁଛି। ଘରବାଲା କହିଲା, ଅଦ୍ଭୁତ ଲୋକ ହୋ ତମେ, ଅଧରାତିରେ ଆସି ଆମକୁ ଉଠେଇଲ ଡକାଡକି କରି, ଅଥଚ ତମ ହାତରେ ପରା ଲଣ୍ଠନଟାଏ, ସେଥିରୁ ପିକା ଲଗେଇ ପାରିଲନି। ସଜ୍ଜନ ବୃନ୍ଦ, ମନୁଷ୍ୟ ଯାହା ଚାହେଁ ତାହା ତାର ଅତି ନିକଟରେ ଥାଏ, କିନ୍ତୁ ସେ ତାକୁ ଏଠି ସେଠି ଖୋଜି ବୁଲୁଥାଏ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ମହତ୍ ବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଆନନ୍ଦ ଦେଇଥିବ। ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ମହତବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।